କିଛି ଯୋଡ଼ି ପାରିଲେ ନା ସେଥିରୁ କିଛି ଫେଡ଼ି ପାରିଲେ। ନବୀନ ବାବୁଙ୍କର ଯୋଜନା ଏତେ ସୁଚିନ୍ତିତ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେ ସେଥିରେ ଭାରତୀୟ ଜନତା ପାର୍ଟିର ସରକାର 10 ମାସ ଲାଗି ଶତ ଚେଷ୍ଟା କରି ନା ଯୋଡ଼ି ପାରିଲେ କିଛି ନା ସେଥିରୁ ଫେଡ଼ି ପାରିଲେ କିଛି। ସେମିତି ଯୋଜନା ଯେମିତି ଥିଲା ସେମିତି ରହିଲା। ଏଠି ମୁଁ ଗୋଟେ ଫର୍ଦ୍ଦ କହିଦେବାକୁ ଚାହେଁ ଯେ ଆଜି ଆୟୁଷ୍ମାନ ଭାରତର କଥା ବିଜେପି ସରକାର କହୁଛି, କିନ୍ତୁ ସ୍ୱାସ୍ଥ୍ୟ ସେକ୍ଟରରେ ପାୟୋନିୟରିଂ କାମ କରିଛନ୍ତି ନବୀନ ବାବୁ। ଇଏ 2018ରେ ସିନା ବିଏସକେୱାଇ ଲଞ୍ଚ ହେଲା, ତାର ବହୁତ ଆଗରୁ 2013-14 ମସିହାରେ ପ୍ରଥମ ଥର ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା ଆସିଥିଲା, ଯୋଉଥିରେ 56 ଲକ୍ଷ ହିତାଧିକାରୀ ଯୋଡ଼ି ହେଇଥିଲେ ଏବଂ ପରବର୍ତ୍ତୀ କାଳରେ 72 ଲକ୍ଷ ହିତାଧିକାରୀ ସେଥିରେ ଯୋଡ଼ି ହେଲେ। ଆଉ ଇଏ ଏକମାତ୍ର ଯୋଜନା ପୁରା ଦେଶରେ ଥିଲା। ତାକୁ ଷ୍ଟଡି କରିବା ପାଇଁ ସେତେବେଳର ଗୁଜୁରାଟର ସରକାର ଓଡ଼ିଶା ଆସିଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ କେମିତି ଏତେ କମ ଦିନ ଭିତରେ ଏତେ ହିତାଧିକାରୀ ସେଥିରେ ଯୋଡ଼ି ହେଇପାରିଲେ। ସେବେଠୁ ସାଧାରଣ ଗରିବ ମଧ୍ୟବିତ୍ତ ଲୋକଙ୍କର ସ୍ୱାସ୍ଥ୍ୟ ସେବା କେମିତି ସୁରୁଖୁରୁରେ ହେବ, ସେମାନେ କେମିତି ହେଲ୍ଥ ର ପାଇପାରିବେ ସୁବିଧା, ୟା ପାଇଁକି ନବୀନ ବାବୁ ସବୁବେଳେ ଚେଷ୍ଟିତ ଥିଲେ ଏବଂ ପରବର୍ତ୍ତୀ କାଳରେ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଲା। ମୁଁ ଆପଣଙ୍କୁ କହିଦିଏ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ 3 କୋଟି 56 ଲକ୍ଷ ହିତାଧିକାରୀଙ୍କୁ ସେବା ଯୋଗାଇ ଦଉଥିଲା, ଏଇ ଯୋଉ ଆୟୁଷ୍ମାନ ଭାରତ ଆସିଛି, ଆଜି ଯାହା ମନ୍ତବ୍ୟ ରହିଲା ବାଲିଯାତ୍ରା ପଡ଼ିଆରୁ, ନିଜେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ନଡ୍ଡାଜୀକୁ କୋଟ୍ କରୁଛି ଯେ ସେମାନେ କହିଲେ ଏ ଯୋଜନା ମାତ୍ର 3 କୋଟି 51 ଲକ୍ଷ ଲୋକଙ୍କୁ କେଟର କରିବ, ମାନେ